ତ ରାସନ କାର୍ଡ଼ ଆପଣମାନେ ଯଦି ନୂଆ ମେମ୍ବର ଆଡ଼୍ କରୁଛନ୍ତି ବା ନୂଆ ଆପ୍ଲାଏ କରିଛନ୍ତି, ଦୀର୍ଘ ଦିନ ହେଲାଣି, ଏବେ ବି ସୁଦ୍ଧା ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ନୂଆ ନିୟମ ଆସିଛି। ସେଇ ନୂଆ ନିୟମଟି କ'ଣ, ମୁଁ ଆପଣମାନଙ୍କୁ ବତାଇଦେବି। ତେବେ ରାସନ କାର୍ଡ଼କୁ ନେଇକି ଆପଣମାନେ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି, ଯେଉଁଟାକି 19 ଲକ୍ଷ ରାସନ କାର୍ଡ଼ ବା ବର୍ତ୍ତମାନ ସମୟରେ କଟିଯାଉଛି, ଯେଉଁମାନେ KYC କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନୂଆ ନିୟମଟି ଆସୁଛି, ସେ ନୂଆ ନିୟମରେ ନିହାତି ଭାବରେ ଆପଣମାନେ ଯେଉଁମାନେ ଆଡ଼୍ କରୁଛନ୍ତି ମେମ୍ବର ବା ଦୀର୍ଘ ଦିନ ହେଲାଣି ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ଖୁସି ଖବର ନୂଆ ନିୟମରେ। ତେବେ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ବତାଇ ଦେଉଛି। ତ ମୋ ପାଖକୁ ଯେତେବେଳେ ସୂଚନା ଆସେ, ମୁଁ ତୁରନ୍ତ ଆପଣମାନଙ୍କୁ ସେୟାର କରିକି ଜଣାଏ। ତେବେ ଚାଲନ୍ତୁ, କ'ଣ ରହିଛି ଯେଉଁ ନୋଟିସ୍ ଆସିଛି ବା ନୂଆ ନିୟମରେ ମଧ୍ୟ ଆପଣମାନଙ୍କୁ କହିଦେଉଛି। ତ ଏଠି ଦେଖିପାରୁଥିବେ, ଯେଉଁମାନେ ନୂଆ ମେମ୍ବର ଆଡ଼୍ କରିଛନ୍ତି, ତ ଆଡ଼ିସନାଲ୍ କରିଛନ୍ତି ବା ନୂଆ ମେମ୍ବର ଆପଣମାନେ ଆଡ଼୍ କରିଛନ୍ତି, ଆଉ ପାଖରେ କରିକି ଯିଏ ଆପଣଙ୍କ ପାଖରେ KYC କରିଛନ୍ତି, ତାଙ୍କୁ ବ୍ଲକ୍ ପଠାନ୍ତୁ ନାହିଁ। କୁହନ୍ତୁ ରସିଦ ସେମାନେ ନିଜ ପାଖରେ ରଖିବେ, ଟାର୍ଗେଟ୍ ଅନୁସାରେ ଧୀରେ ଧୀରେ ଆପ୍ରୁଭ୍ ହେବ। ଏବଂ ଯେଉଁମାନେ ନ୍ୟୁ ରାସନ କାର୍ଡ଼ ଆବେଦନ କରି ଆପଣମାନଙ୍କ ପାଖରେ KYC କରିଛନ୍ତି, ତାଙ୍କୁ କୁହନ୍ତୁ ଆପ୍ଲାଏ ରସିଦ ପଞ୍ଚାୟତ ଅଫିସରେ ଦାଖଲ କରିବେ। ତ ଏ ଯେଉଁ ନୋଟିସଟି ଡିଲରମାନଙ୍କ ପାଖକୁ ଆସିଛି, ତ ଯେହେତୁ ମୁଁ ଡିଲରମାନଙ୍କ ସହିତ ଯେତେବେଳେ ଯୋଗାଯୋଗ କରିଥିଲି, ମୁଁ ମଧ୍ୟ ଆଡ଼୍ କରିଥିଲି ମୋ ବା ଆଡ଼୍ କରିଥିଲି, କିନ୍ତୁ ମୋତେ ଚାଉଳ ମିଳିନଥିଲା। କିନ୍ତୁ ଯେତେବେଳେ ଯାଇକି ଯୋଗାଯୋଗ କରିଥିଲି, ତ ସେମାନେ କହିଲେ ତ ବର୍ତ୍ତମାନ ଆପଣମାନଙ୍କର ଆଡ଼୍ ହେଇଯାଇଛି। ତ ଅଲରେଡ଼ି ଆଡ଼୍ ମୋ ଜନସେବା କେନ୍ଦ୍ରରେ କରିକି KYC ମଧ୍ୟ କରିଦେଇଛି ଡିଲରମାନଙ୍କ ପାଖରେ। କିନ୍ତୁ ତାଙ୍କୁ ବ୍ଲକ୍ ପଠାନ୍ତୁ ନାହିଁ। ଯେଉଁମାନେ ବ୍ଲକ୍ ବା ଆପ୍ଲାଏ କରିକି ବା KYC କରିଛନ୍ତି, ତ ସେମାନେ ଡିଲରମାନଙ୍କ ପାଖରେ, ତ ବ୍ଲକ୍ ଆପଣମାନେ ଯାଇକି ସେଠି ଭିଡ଼ ଜମାନ୍ତୁ ନାହିଁ। ତ ମୁଁ ଏହା ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲି, ଯେଉଁଟାକି ଡିଲରମାନଙ୍କ ପାଖରେ ବର୍ତ୍ତମାନ ସବୁ ବ୍ଲକରୁ ନୋଟିସ୍ ଆସିଲାଣି, ଡିଲରମାନଙ୍କ ପାଖରେ ହିଁ ଆପଣମାନେ KYC କରିପାରିବେ। ତାପରେ ରହିଲା ଟାର୍ଗେଟ୍ ଅନୁସାରେ ଧୀରେ ଧୀରେ ଆପ୍ରୁଭ୍ ହେବ। ଦେଖନ୍ତୁ, ଯାହା ରାସନ କାର୍ଡ଼ରେ ଟାର୍ଗେଟ୍ ଅଛି, ତ କେବେ ତାର ଆପ୍ରୁଭ୍ ହେବ? ତ ନଭେମ୍ବରରେ ହିଁ ଫାଇନାଲ୍ ଆପଣମାନଙ୍କୁ ଆପ୍ରୁଭ୍ ହେଇଯିବ। ନଭେମ୍ବର ଯେଉଁମାନେ ନୂଆ ଆଡ଼୍ କରୁଛନ୍ତି, ତ ନଭେମ୍ବର ସୁଦ୍ଧା ଆପଣମାନଙ୍କର ଆପ୍ରୁଭ୍ ହେଇଯିବ। ଆପଣମାନଙ୍କର ଚାଉଳ ଯେଉଁମାନେ ନୂଆ ମେମ୍ବର ଆଡ଼୍ କରୁଛନ୍ତି, ସେମାନେ ତାଙ୍କର ପାଇପାରିବେ। ତାପରେ ରହିଲା, ଯେଉଁମାନେ ନ୍ୟୁ ରେସନ କାର୍ଡ଼ ଆବେଦନ କରି ଆପଣମାନଙ୍କ ପାଖରେ KYC କରିଛନ୍ତି, ତାଙ୍କୁ କୁହନ୍ତୁ ଆପ୍ଲାଏ ରସିଦ ପଞ୍ଚାୟତ ଅଫିସରେ ଦାଖଲ କରିବେ। ତ ଯେହେତୁ ପଞ୍ଚାୟତ ଅଫିସରେ ଦାଖଲ କରିବେ, ପଞ୍ଚାୟତ ଅଫିସରେ କେଉଁଠି ଦାଖଲ କରିବେ ସେଠି ମେନସନ୍ କରାଯାଇନି। ଏଇଟା ଡିଲରମାନଙ୍କୁ ଆସିଥିଲା, ଆପଣମାନେ ଡିଲରମାନଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଆପଣମାନେ ଯେତେବେଳେ ମୁଁ ଆଜି ଜାଣିବାକୁ ପାଇଲି, ମୁଁ ଯେତେବେଳେ ନୋଟିସଟି ଦେଖିଲି, ତ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିଦେଲି। କିନ୍ତୁ ଆପଣମାନେ କାଲି ୱେଟ୍ କରନ୍ତୁ, ମୁଁ ପଞ୍ଚାୟତ ଅଫିସକି ଯିବି। ତ ସେଠି ନୂଆ ଆପ୍ଲାଏ କରିଥିଲେ ଯେଉଁମାନେ ମୋ ଚିହ୍ନା ପରିଚୟରେ ଅଛନ୍ତି ବା ଆମ ଗାଁରେ, ତ ସେମାନଙ୍କୁ ମଧ୍ୟ ନେଇକି ଯିବି। ସେଠି ସେମାନେ କ'ଣ କରୁଛନ୍ତି, କ'ଣ କାହାକୁ ଦେଉଛନ୍ତି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। କାଲି ଆଉ ଟିକେ ଅପେକ୍ଷା କରନ୍ତୁ, କାରଣ ଯାହା ସରକାର କହୁଛନ୍ତି ବା ପଞ୍ଚାୟତ ଅଫିସ ଦାଖଲ କରିବେ, ପଞ୍ଚାୟତ ଅଫିସରେ କେଉଁମାନଙ୍କ ପାଖରେ ଦାଖଲ କରିବେ, କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନେ କାଲି ଟିକେ ଅପେକ୍ଷା କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ନିହାତି ଭାବରେ ମୁଁ ଯାହା ବି ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ରସିଦରେ ନେଇ କାହାକୁ ଦେବେ, କ'ଣ ରସିଦରେ ଆଉ କ'ଣ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ କି, ତ ଆପଣମାନେ କାଲି ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇ ଆସିବି। ତା ପୂର୍ବରୁ ଯଦି ଆପଣମାନେ ଡାଉଟ୍ ରହୁଛି, ତେବେ ଆପଣମାନେ ଡିଲରମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ଆଉ ଯେଉଁମାନେ ବା ମେମ୍ବର ଆଡ଼୍ କରିଛନ୍ତି, ସେମାନେ ମଧ୍ୟ ଆହୁରି ତାଙ୍କ ପାଖରୁ ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। ତ ବୁଝିପାରୁଛନ୍ତି କି ନାହିଁ? ତେବେ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେଲି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। କିନ୍ତୁ କାଲି ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ତ ପଞ୍ଚାୟତ ଅଫିସରେ ଆପଣମାନେ କାହାକୁ ଦେବେ, କ'ଣ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ, କ'ଣ ପ୍ରୋସେସ୍ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ କାଲି ବି ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଜୟ ଜଗନ୍ନାଥ।